ନମସ୍କାର ଦର୍ଶକ ବନ୍ଧୁ, ଗୋଟିଏ ସୋଲାର ପ୍ୟାନେଲରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ଆସନ୍ତୁ ଡିଟେଲ୍ ସହିତ ଜାଣିବା। ନା ଗତ କିଛି ବର୍ଷ ହେବ ମଧ୍ୟରେ ସୋଲାର ପ୍ୟାନେଲରେ ବ୍ୟବହୃତ ବୃଦ୍ଧି ହୋଇଛି। ସରକାରଙ୍କ ମଧ୍ୟ ଏଥିପାଇଁ ଉତ୍ସାହିତ ମଧ୍ୟ ବଢ଼ିଛି। ଘରେ ଘରେ ମଧ୍ୟ ସୋଲାର ଲାଗିଛି। ତ ଗତ କିଛି ବର୍ଷ ମଧ୍ୟରେ ସୋଲାର ପ୍ୟାନେଲର ବ୍ୟବହାର ବୃଦ୍ଧି ପାଇଛି। ସରକାରଙ୍କ ମଧ୍ୟ ଏହା ଏହି ପାଇଁ ଉତ୍ସାହିତ ମଧ୍ୟ କରୁଛନ୍ତି ଏବଂ ଘରେ ଏହାକୁ ଇନଷ୍ଟଲ୍ କରିବା ପାଇଁ ସବସିଡ଼ି ପ୍ରଦାନ ମଧ୍ୟ କରୁଛନ୍ତି। ତେବେ ଆସନ୍ତୁ ଜାଣିବା, ଗୋଟିଏ ସୋଲାର ପ୍ୟାନେଲ କେତେ ଦିନ କାମ କରେ ବା କେତେ ବର୍ଷ କାମ କରେ, ତାପରେ ଏହାକୁ କେତେ ବର୍ଷରେ ଚେଞ୍ଜ କରିବାକୁ ହୁଏ। ଆସନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି, ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖନ୍ତୁ, ରାଜ୍ୟ ସରକାର ତରଫରୁ ଏକ ନୋଟିସ୍ ଜାରି ହେଇଛି କି ଏଗୁଡ଼ିକୁ ଇନଷ୍ଟଲ୍ କରିବାର ପ୍ରାରମ୍ଭିକ ଖର୍ଚ୍ଚ ଲକ୍ଷ ଲକ୍ଷ ଟଙ୍କା ହୋଇପାରେ, ଯାହା କାରଣରୁ ଲୋକମାନେ ଏଗୁଡ଼ିକୁ ଏଡ଼ାଇଛନ୍ତି କିମ୍ବା ଅନେକ ଲୋକ ଏହି ଭୁଲ ଧାରଣାରେ ଅଛନ୍ତି ଯେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ ଏହା କୌଣସି ଲାଭ ଦେଉନାହିଁ। ତେଣୁକରି ଏଠାରେ ଆମେ ଏକ ସୋଲାର ପ୍ୟାନେଲ ଜୀବନକାଳ ବୁଝାଇବୁ। ଏହାର ଜୀବନକାଳ କେତେ? ଏହା ବିଫଳ ହେବାକୁ କେତେ ବର୍ଷ ଲାଗେ? ବୟସ ସହିତ ଏହାର ଶକ୍ତି କ୍ଷମତା ହ୍ରାସ ପାଏ କି? ବର୍ଦ୍ଧିତ ବିଦ୍ୟୁତ ବିଲ୍ ଏବଂ ସ୍ୱଚ୍ଛ ଶକ୍ତିର ଚାହିଦା ମଧ୍ୟରେ ଭାରତରେ ସୋଲାର ପ୍ୟାନେଲ କ୍ରମଶଃ ଲୋକପ୍ରିୟ ହେବାରେ ଲାଗିଛି। ଛାତଠାରୁ ବଡ଼ ଶିଳ୍ପ ଏବଂ ପାର୍କ ପର୍ଯ୍ୟନ୍ତ ସୌରଶକ୍ତିର ବ୍ୟବହାର ନିରନ୍ତର ବୃଦ୍ଧି ମଧ୍ୟ ଘଟିଛି, ଯାହାଫଳରେ କି ଏବେ ସୋଲାର ମଧ୍ୟ ଚାହିଦା ବଢ଼ିଛି। ତ ସରକାରଙ୍କ ତରଫରୁ ପ୍ରତ୍ୟେକ ଘର ଲୋକମାନଙ୍କୁ ସୋଲାର ଯୋଗାଇ ଦିଆଯାଉଛି। ତଥାପି ଅନେକ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି ଯେ ସୋଲାର ପ୍ୟାନେଲ ସବୁବେଳେ ସମାନ ପରିମାଣ ବିଦ୍ୟୁତ ଉତ୍ପାଦନ କରେ କି? ସେମାନଙ୍କ ଜୀବନଶୈଳୀ କେତେ ଏବଂ ସମୟ ସହିତ ସେମାନଙ୍କର କ୍ଷମତା କାହିଁକି ହ୍ରାସ ପାଏ? ଯଦି ଆପଣ ଏକ ସୋଲାର ସିଷ୍ଟମ୍ ଇନଷ୍ଟଲ୍ କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ପ୍ରଶ୍ନଗୁଡ଼ିକ ଉତ୍ତର ଜାଣିବା ଅତ୍ୟନ୍ତ ଆପଣଙ୍କ ପାଇଁ ଜରୁରୀ ଅଟେ। ତେଣୁକରି ରାଜ୍ୟ ସରକାରଙ୍କ ତରଫରୁ ସୋଲାର ମଧ୍ୟ ଯୋଗାଇ ଦିଆଯାଉଛି। ସୋଲାର ଲଗାଇବା ପୂର୍ବରୁ ଘରେ ଆପଣଙ୍କର ତା'ର ଟିକିନିକି ତଥ୍ୟ ଜାଣି ରଖିବା ନିହାତି ଆବଶ୍ୟକ କି କେତେ ବର୍ଷ ପରେ ଖରାପ ହେବ, କେତେ ଇନଷ୍ଟଲ୍ କରିବାକୁ ପଡ଼ିବ, ସବୁ ଡିଟେଲ୍ସ ଜାଣିବା ଆବଶ୍ୟକ। ତ ଅଧିକାଂଶ ସୋଲାର ପ୍ୟାନେଲରେ ହାରାହାରି ଜୀବନକାଳ 25ରୁ 30 ବର୍ଷ। ଏହାର ଅର୍ଥ ନୁହେଁ ଯେ 30 ବର୍ଷ ପରେ ପ୍ୟାନେଲ ଗୁଡ଼ିକ ହଠାତ୍ କାମ କରିବା ବନ୍ଦ ହୋଇଯିବ। 30 ବର୍ଷ ପରେ ମଧ୍ୟ ସୋଲାର ପ୍ୟାନେଲ ଗୁଡ଼ିକରେ ବିଦ୍ୟୁତ ଉତ୍ପାଦନ କରିଚାଲିବ, କିନ୍ତୁ ସେମାନଙ୍କର ଦକ୍ଷତା ହ୍ରାସ ପାଏ। ଅନେକ କ୍ଷେତ୍ରରେ ଲାଭ ଗୁଣାତ୍ମକ ସୋଲାର ପ୍ୟାନେଲ ଗୁଡ଼ିକ 30ରୁ 40 ବର୍ଷ ପର୍ଯ୍ୟନ୍ତ ରହିପାରେ, ତଥାପି ସେମାନଙ୍କର କ୍ଷମତା ମଧ୍ୟ କମିପାରେ। ଆପଣଙ୍କର ସୌର ପ୍ୟାନେଲରେ ଜୀବନ କିପରି ବୃଦ୍ଧି ପାଇବ, ଚାଲନ୍ତୁ ଜାଣିବା କିପରି। ନିୟମିତ ଭାବରେ ଆପଣଙ୍କର ପ୍ୟାନେଲ ଗୁଡ଼ିକ ସଫା ରଖନ୍ତୁ। ସେଗୁଡ଼ିକୁ ଗଛ କିମ୍ବା କୋଠରୀରୁ ଦୂରେଇ ରଖନ୍ତୁ। ଉଚ୍ଚମାନର ପ୍ରାମାଣିକ ପ୍ୟାନେଲ ବାଛନ୍ତୁ। ଆପଣଙ୍କ ତାର ଏବଂ ଇନଭର୍ଟରକୁ ନିୟମିତ ଯାଞ୍ଚ କରନ୍ତୁ ଏବଂ ଜମା ହୋଇଥିବା ଧୂଳି ଏବଂ ମଇଳାକୁ ସବୁବେଳେ ସଫା ରଖନ୍ତୁ। ତ ଏଥିପାଇଁ ଆପଣ ଜୀବନକାଳ ମଧ୍ୟ ଅଧିକ ବଢ଼ିପାରେ ସୋଲାର ପ୍ୟାନେଲର। ଚାଲନ୍ତୁ, ଆଜିର ଏ ଭିଡ଼ିଓ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ମଧ୍ୟ ସବସ୍କ୍ରାଇବ୍ କରିବେ। ଯଦି ମନରେ କୌଣସି ବି ଡାଉଟ୍ ଅଛି, କମେଣ୍ଟ ନିଶ୍ଚିତ କରିବେ। ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।